Friends, good morning. ଆପଣଙ୍କୁ ଗୋଟେ ନ୍ୟୁ ଫ୍ରେଶ୍ ବହୁତ ବହୁତ ଧନ୍ୟବାଦ। ଆଉ ଆଜି ହେଉଛି ଶୁକ୍ରବାର, ଆଉ କାଲି ହେଉଛି ଶନିବାର, ମାନେ ଅଷ୍ଟମୀ। ଆଉ ପ୍ରତିବର୍ଷ ମାନେ ମାଧବନାଥଜୀଙ୍କ ପାଖରୁ ଜଗନ୍ନାଥଙ୍କ ପାଖକୁ ପରୁହା ଅଷ୍ଟମୀ ବାହାର ଯାଇଥାଏ, ଆଉ ଆଜି ବି ଯାଉଛି। ଆଉ ଆପଣଙ୍କୁ ଫାଷ୍ଟ ମୁଁ ଭିଡ଼ିଓଟା ଦେଖେଇ ଦେଉଛି, କାରଣ ବାହାରି ପଡ଼ିଲଣି। ତାପରେ ଆପଣଙ୍କୁ ଦେଖେଇବି କ'ଣ କେଉଁ ଜିନିଷ ଯାଉଛି ଆଉ କେମିତି କ'ଣ ସବୁ ଆରେଞ୍ଜମେଣ୍ଟ ହେଉଛି। ଆଉ ଫାଷ୍ଟ ଭିଡ଼ିଓଟା ବି ଦେଖିଦିଅନ୍ତୁ।
ସୁଭଦ୍ରାଭ୍ୟಂ ଜଗନ୍ନାଥାୟ ନମଃ। ଟେକ ରହୁ।
ଆଉ ଏପଟେ ଦେଖନ୍ତୁ, ଟିଫିନ୍ ବ୍ୟବସ୍ଥା ବି ହେଇଛି। ସବୁ ଲୋକ ଏଠି ଟିଫିନ୍ କରିକି ଏବେ ଯିବେ। ଆଉ ଖାଇବା ବି ରୋଷେଇ ହେଇଛି ତାଙ୍କ ପାଇଁକା। ଆଉ 2ଟା ବେଳକୁ ଯାଇ ଖାଇବେ ବାଲିଗୁଆଲ ଟାଇଁ। ଉପମା ଆଉ ଡାଲମା ଦେଖନ୍ତୁ।
ଏଇପଟ କଣ ଏପଟ।
ଜଗନ୍ନାଥ ଯେହେତୁ ରସିକିଆ, ସେ ରସିକରେ ଖଣ୍ଡେ ପାନ ଖାଇବ ବୋଲି ଆମେ ଗଜମତି ପାନ ଖଣ୍ଡେ ବି ତା ପାଇଁ ତୟାର କରିକିରି ନେଇକି ଯାଉଛୁ।
ନୂଆ ହୋଇବେ ଯାଉଛନ୍ତି ମାମୁଁ ମାଇଁ।
ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣ ତ ଭିଡ଼ିଓଟି ଦେଖିଦେଲେ। ଆଉ ଏଇଟା ପ୍ରତିବର୍ଷ ଆମର ଏଇଟା ପ୍ରଭୁଙ୍କ ପାଖକୁ ଯାଇଥାଏ, ଜଗନ୍ନାଥଙ୍କ ପାଖକୁ ଅଷ୍ଟମୀ ଭାର। ଆଉ ଆପଣ ତ ଆମର ତ ପରମ୍ପରା ସେମିତି ଚାଲିଛି ଆଗରୁ। ଆଉ ଏଇଟା କିଛି ଦିନ ହେବ ବନ୍ଦ ହେଇଯାଇଥିଲା, ଆଉ ଏବେ ଏଇଟା ଷ୍ଟାର୍ଟ ହେଇଛି 2-4 ବର୍ଷ ହେବ।
ଆଉ ମାନେ କୋଭିଡରେ ତ ବହୁତ ଲୋକ ବି କମ୍ ହେଇଯାଇଛନ୍ତି, କାରଣ 3-4 ବର୍ଷ ବି ଷ୍ଟାର୍ଟ ହେଇଛି। କାରଣ ଆଗରୁ ମାନେ ନର୍ମାଲ ଚାଲିଥିଲା ଏମିତି, ଆଉ ହାଇଲାଇଟ୍ ଏତେ ହେଇନଥିଲା। ଆଉ 2019ରେ ମାନେ ଏତେ ଷ୍ଟାର୍ଟିଂ ହେଇଥିଲା, 18 କି 19 ହବ। ଆଉ ସେଦିନ ପୁରା ଏତେ ଲୋକ ସମାଗମ ହେଇଥିଲା କି ମାନେ ଗାଡ଼ି ମଟର ବି ବହୁତ 5-10 କିଲୋମିଟର ପର୍ଯ୍ୟନ୍ତ ପୁରା ମାନେ ଷ୍ଟ୍ରାଇକ୍ ହେଇଯାଇଥିଲା। ଆଉ ମୁଁ ତା ଭିତରେ ଆପଣ ମାନେ ବିଶ୍ୱାସ କରିବେନି, ମାନେ କିଛି ସଂକୀର୍ତ୍ତନ ଯୋଉ ମଣ୍ଡଳୀ ଯୋଉ ଅଛନ୍ତି, 60-70 ମାନେ ତ କହନ୍ତି ଯୋଉ ସଂକୀର୍ତ୍ତନ ମଣ୍ଡଳୀ ଆସିଥାନ୍ତି, ଆସିଥିଲେ। ଆଉ ତା ଭିତରେ ପଶିଗଲା ପରେ ପୁରା ଠାକୁରଙ୍କ ସହିତ ଆପଣ ପୁରା ଲୀନ ହେଇଯିବେ, ମାନେ ଜାଣିପାରିବେନି ଆପଣ କୋଉ ଜାଗାରେ ଅଛନ୍ତି। ଆଉ ମାନେ ପୁରା ଏତେ ଇଏ ଲାଗିଥିଲା। ଆଉ ଏ ବର୍ଷ ତ ବହୁତ କମ୍ ଲୋକ ଆପଣ ଦେଖିଲେ। ପ୍ରତିବର୍ଷ ଯିବାକୁ ମୋର ଭାରି ଇଚ୍ଛା ହେଉଛି, କିନ୍ତୁ ବାବା ଯାଉଛନ୍ତି, ସେଥିପାଇଁ ମୁଁ ଯାଇପାରୁନି। ତଥାପି ମାନେ 5-10 କିଲୋମିଟର ପର୍ଯ୍ୟନ୍ତ ମାନେ ମୁଁ ଯାଇଥାଏ, ତାପରେ ଦେଖିକି ପୁଣି ପଳେଇ ଆସେ। ଆଉ ବାବା ଆସୁ ଆସୁ ଏବେ ରାତି ହେଇଯିବ। ଆସିବି, ଆଉ ଘର କାମ ବି ପୁରା ଜୋରସୋରରେ ଚାଲିଛି, ଆଉ ସରିବା ପରେ ହେଇଗଲି ପାଖାପାଖି, ଆପଣଙ୍କୁ ଦେଖେଇବି ଏବେ। ଆଉ ଏପଟେ ଦେଖନ୍ତୁ, କାମ ଷ୍ଟାର୍ଟ ହେଇଯାଇଛି, ଆଉ ଭିତରେ ତ ପୁରା କମ୍ପ୍ଲିଟ୍ ହେଇଗଲାଣି। ଆଉ ପାଣି ଏବେ ଜଷ୍ଟ ଦେଲି, ଆଉ ପୁରା ଏପଟେ କମ୍ପ୍ଲିଟ୍ ହେଲା। ଆଉ ଲାଟ୍ରିନ୍ ଘର ଟିକେ ଟିକେ ଅଛି, ଆଉ ପ୍ଲାଷ୍ଟର ହେଇନି। ଆଉ ବାହାର କାମ ଏବେ ଚାଲିଛି। ଦେଖନ୍ତୁ, ଏ ଘରଟା ବି ପୁରା କମ୍ପ୍ଲିଟ୍ ହେଇଯାଇଛି, ଆଉ ବାହାର କାମ ଏବେ ଚାଲିଛି। ଦେଖନ୍ତୁ, ରୋଷେଇ ବି ଯୋଉଠି ଏଇଟା ଉଠିକି ଆଉ ଗୋଟେ ଜାଗାରେ ରୋଷେଇ ହେଉଛି। ଆଉ ସିଲିଂ କାମ ଏବେ ଚାଲିଛି ଜୋରସୋରରେ ପୁରା। ଆଉ ଏପଟ ଫାଳଟା ଖାଲି ରହିଲା, ଆଉ 2-3 ଦିନ ଲାଗିବ ମିନିମମ୍, ଆଉ 2-3 ଦିନ ଲାଗିଯିବ। ଏଇଟା କୋଉ ଫୁଲ ମୁଁ ଜାଣିନି, ଏବେ ଆଣିକି ମାମା ମତେ ଦେଲେ। ଆଉ ଏଇଟା କହିଲେ କ'ଣ ନଡ଼ିଆ ଭିତରୁ ବାହାରିଛି, ଏଇଟା ନଡ଼ିଆ ଫୁଲ। ଆଉ ଏଇଟା ଖାଇଲି ଜଷ୍ଟ, କିନ୍ତୁ ଅଲଗା ଟାଇପ୍ର ଲାଗୁଛି। ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଗାଧେଇକି ଆସିଗଲି, ଆଉ ବହୁତ ଭୋକ ବି ଲାଗିଲାଣି। ଆଉ ଏବେ ଯାଉଛି ଖାଇଦେବି, ତାପରେ ଯିବି ନିଆଳି, କାରଣ କାଲି ଅଷ୍ଟମୀ, ମୁଁ ଏପର୍ଯ୍ୟନ୍ତ ସପିଂ କିଛି କରିନାହିଁ। ଆଉ ସପିଂ ବି ବହୁତ କିଛି ହବାର ଅଛି। ଆଉ ଯାଉଛି ଫାଷ୍ଟ ଏବେ ଖାଇଦେବି। ଆଉ
A few moments later.
High friends, ବର୍ତ୍ତମାନ ଏବେ ଖାଇବା କମ୍ପ୍ଲିଟ୍ ହେଇଗଲା, ଆଉ ଟେଷ୍ଟ ପୁରା ଅଲଗା ପ୍ରକାର ହେଇଥିଲା। ଆଉ ମାନେ 2ଟା ମିଲି ବୋଧେ ଖାଇଦେଲି ଭାବୁଛି। ଆଉ ବର୍ତ୍ତମାନ ଏବେ ବାହାରିଲି ମୁଁ ନିଆଳି ସପିଂ କରିବାକୁ, କାରଣ ଏବେ ଡ୍ରେସ୍ ବି ଏପର୍ଯ୍ୟନ୍ତ ବି ଆଣିନାହିଁ। ଟାଇମ୍ ଏବେ 1 ହେଇଗଲାଣି। ଆଉ ଏବେ ଭାଇ ମୋର ଆସି ରେଡ଼ି ହେଇଗଲାଣି, ଡାକିଲାଣି ଲିଟୁନା ଭାଇ। ଆଉ ଯାଉଛି, ଆଉ ଆସିଲେ ଆପଣ ଦେଖିବି କୋଉ କୋଉ ଡ୍ରେସ୍ ସବୁ ଆଣିଲି। ଆଉ ଯିବା ଏବେ। ହାଇ ଫ୍ରେଣ୍ଡସ୍, ଏବେ ମୁଁ ସପିଂ କରିକି ଆସିଲି। ଆଉ ଦୁଃଖର କଥା ହେଇକି ଆଜି ଫୋନ୍ ନେବାକୁ ଭୁଲି ଯାଇଥିଲି। ଆଉ ଏମିତି କେବେ ମୁଁ ହୁଏନି, ଆଜି ଫାର୍ଷ୍ଟ ଟାଇମ୍ ସେଥିରେ ହେଲା। ତାପରେ ଯେତେବେଳେ ସପିଂ କରିକି ସେଠି ପହଞ୍ଚିଗଲି, ତାପରେ ଯେତେବେଳେ ମୋବାଇଲ କାଲି ଭିଡ଼ିଓ ବନେଇବା ପାଇଁକା ତ ଫୋନ୍ଟା ମାନେ ନଥିଲା, ପାଇଲି ଯେତେବେଳେ ପୁରା ଡରି ଯାଇଥିଲି। ଆଉ ଫୋନ୍ ତାପରେ ଜଣଙ୍କୁ ମାଗି ଆଣି ଗଲା ପରେ ଜଣା ପଡ଼ିଲା ଯେ ମାନେ ଫୋନ୍ ଘରେ ଅଛି। ଆଉ ତାପରେ ଟିକେ ଶାନ୍ତି ଲାଗିଲା, ଆଉ ଟିକେ ତାପରେ ମାନେ ଶାନ୍ତିରେ ସପିଂ କଲି। ଆଉ ଏମିତି କେବେ ହେଇନଥିଲା, ଫାର୍ଷ୍ଟ ଟାଇମ୍ ପୁରା ଡରି ଯାଇଥିଲି। ମୁଁ କହିଲି ଗଲା ପୁରା। ତାପରେ ସପିଂ ଭଲରେ ଭଲ ହେଇଗଲା। ଆଉ ଏବେ ସପିଂ କରିକି ଆଣିଛି ମାନେ ସବୁ ଜିନିଷ, ପ୍ୟାଣ୍ଟ ସାର୍ଟ ସବୁ ନେଇଆସିଛି। ଆଉ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଦେଖନ୍ତୁ, ଏ ଟି ସାର୍ଟଟା ଆଣିଛି, ଆଉ ଏଇଟା ଭଲ ଲାଗିଲା, କାରଣ ମୁଁ ସାର୍ଟ ପାଇଁ ଯାଇଥିଲି ଆଣିବା ପାଇଁକା, କିନ୍ତୁ ଏ ଟି ସାର୍ଟଟା ମୋତେ ଭଲ ଲାଗିଲା, ସେଥିପାଇଁ ଟି ସାର୍ଟଟା ନେଇ ଆସିଲି। ଏଇଟା ଫୁଲ୍ ହାତ ଅଛି ଆଉ କ୍ୟାପ୍ ବି ଅଛି, ଆଉ ଦେଖିପାରୁଥିବେ। ଆଉ ଏଇଟା ପୁରା ମସ୍ତ ଲାଗିଲା ମୋତେ। ତାପରେ ଟ୍ରାଏଲ୍ ବି କଲି, ଫିଟିଂ ପୁରା ଲାଗିଲା। ତାପରେ ଏଇଟା ଦେଖନ୍ତୁ, ଏ ପ୍ୟାଣ୍ଟଟା ବି ଆଣିଲି। ଆଉ ଏଇଟା ମାନେ ଏଇଟା ବି ପିନ୍ଧିଲି, ଟ୍ରାଏ କଲି, ଏଇଟା ବି ଭଲ ଲାଗିଲା। ଜଷ୍ଟ ଟିକେ ଟିକେ ଫଙ୍କି ଟାଇପ୍ର ଅଛି, ସ୍କ୍ରାଚ୍ ଅଛି। ଆଉ ଏଇଟା ବି ନେଇ ଆସିଲି। ତାପରେ ତା ସହିତ ସୁ ବି ନଥିଲା, ଆଉ ଗୋଟେ ସୁ ବି ନେଇ ଆସିଲି। ଏଇଟା ବ୍ଲୁ ଆଉ ରେଡ୍ ସହିତ ଟିକେ ଟିକେ ମିକ୍ସ ଅଛି। ଆଉ ଗଗଲେସ୍ ବି ନଥିଲା, କାରଣ ପିକନିକ୍ ଫିକନିକ୍ ବୁଲିବାକୁ ଯାଉଛୁ, କିଛି ନଥିଲା। ତାପରେ ଏଇଟା ବି ନେଇ ଆସିଲି। ତାପରେ କ୍ୟାପ୍ ତ ଆଗରୁ ଅଛି, ଆପଣ ଦେଖିଥିବେ। ଆଉ ବର୍ତ୍ତମାନ ଆସି ଏଇ ଜିନିଷ ନେଇଗଲା, ଆଉ ଦେଖିଦେଲେ। ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଏବେ ଛାତ ଉପରକୁ ପଳେଇ ଆସିଛି। ଆଉ ଟାଇମ୍ ଏବେ 3:30 ହେଇଗଲାଣି। କାରଣ ମୁଁ ଯେତେବେଳେ ଫ୍ରି ହୁଏ ଟିକେ ଉପରକୁ ଆସି ରିଲ୍ସ ଫିଲ୍ସ ବନାଏ। ଆଉ ଦେଖନ୍ତୁ, ଏପଟେ ଷ୍ଟାଣ୍ଡ ବି ଆସି ଥୋଇ ଦେଇଛି। ଆଉ ଲିଟୁ ଭାଇ ଆମର ଏବେ ଆସିନାହାନ୍ତି, ଏବେ ଜଷ୍ଟ ଆସିଯିବେ। ଆଉ ଏଇ ଯୋଉ ଜାଗା ଆପଣ ଦେଖୁଛନ୍ତି, ଏଇ ଜାଗାଟା ଆଉ ଟିକଟକ୍ ବନାଇଲା ବେଳେ ମୁଁ ବହୁତ ଏ ଜାଗାରେ ଟିକଟକ୍ ବନାଇଥିଲି। ଆଉ ମାନେ ଜଷ୍ଟ ଇମ୍ପ୍ରୁଭ ହେଲା ବେଳକୁ ଏବେ ଟିକଟକ୍ ବ୍ୟାନ୍ ହେଇଗଲା। ତାପରେ ବହୁତ ମନ ଦୁଃଖ ହେଲା। ତାପରେ ମୁଁ ପୁଣି ପବଜିକି ପଳେଇଥିଲି, ପବଜି ବି ଖେଳୁଥିଲି ଯେତେବେଳେ, ତାପରେ ପବଜି ବ୍ୟାନ୍ ହେଇଗଲା। ତାପରେ ଭିଡ଼ିଓ ଫିଡ଼ିଓ ବନଉଥିଲି, ଏମିତି ନର୍ମାଲ ଥିଲା। ତାପରେ ମଝିରେ ବହୁତ ଗୁଡ଼ାଏ ଆପ୍ସ ବି ଆସିଲା, ମୋଜୋ, ତାପରେ ଟକାଟକ, ଏମିତି ବହୁତ ଗୁଡ଼ାଏ ଆସିଲା। ତାପରେ ମୋ ମନ ଏତେ ହେଲାନି ଏତେ ବନେଇବା ପାଇଁକା। ତାପରେ ଏବେ ଦେଖିଲି ଯେ ରିଲ୍ସରେ ସମସ୍ତେ ବନଉଛନ୍ତି, ତାପରେ ମନ ଟିକେ ଟିକେ ହେଲା ବନେଇବା ପାଇଁ। ତାପରେ ମଝିରେ ମଝିରେ ଆସୁଛି, ଗୋଟେ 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 ଭିଡ଼ିଓ ଏମିତି ବନେଇ ଦେଉଛି। ଆଉ ନିଜ ଭଏସ୍ରେ ବି ବହୁତ କମେଡ଼ି ଫମେଡ଼ି ଭିଡ଼ିଓ ବି ବନଉଛି ଗୋଟେ ଗୋଟେ। ଆଉ ଏବେ ୟୁଟ୍ୟୁବ୍ ଭିଡ଼ିଓ ବି ଗୋଟେ ଚ୍ୟାନେଲ୍ ଖୋଲିଲି। ମୁଁ କହିଲି ଗୋଟେ ୟୁଟ୍ୟୁବ୍ ବି ଗୋଟେ ଗୋଟେ ପକେଇବା, କାରଣ ସମସ୍ତେ ପକାଉଛନ୍ତି ଆଉ ମଜା ବି ଲାଗୁଛି ଦେଖିବା ପାଇଁକା। ସେଥିପାଇଁ ମୁଁ ବି ଡିସାଇଡ଼୍ କରିକି ମୁଁ ବି ଗୋଟେ ଗୋଟେ ମାନେ ଭିଡ଼ିଓ କରି ପକେଇବି। ଆଉ ଏବେ ଏଇ ଜାଗା ଦେଖନ୍ତୁ, ଏଇ ଜାଗାରେ ପକାଉଛି, କାରଣ ମୋତେ ବହୁତ ଲାଜ ଲାଗେ ଭିଡ଼ିଓ ବନେଇଲା ବେଳେ। କାରଣ ଏପଟେ ଦେଖନ୍ତୁ, ଏଇଟା ହେଉଛି ଛକଟା, ଏପଟେ ଲୋକମାନେ ଦେଖୁଥିବେ। ତାପରେ ଏପଟେ ହେଉଛି ମନ୍ଦିର, ଏପଟେ ବି ଲୋକ ଆସୁଛନ୍ତି, ବହୁତ ଦେଖନ୍ତି, ଅନେଇଥାନ୍ତି। ଆଉ ବହୁତ ଲାଜ ବି ମାଡ଼େ, ସେଥିପାଇଁ ମୁଁ ଭିଡ଼ିଓ ଫିଡ଼ିଓ କିଛି ବନେଇ ପାରେନି ଆଉ ଲୁଚିକି ବନାଏ। ସେଥିପାଇଁ ଏବେ ଦେଖନ୍ତୁ, ଏଇଟା ହେଉଛି ମାନେ ଏଇଟା ହେଇଯାଇଛି ଏବେ। ଆଉ ଏପଟେ କଭର ନେଇକି ବି ଏଇଠି ବନାଏ, କାରଣ କେହି ଦେଖିପାରିବେନି ମୋତେ। ଆଉ ତାପରେ ଦେଖନ୍ତୁ ଆଜି କେମିତି କଣ ବନଉଛି। ଆଉ ଏପଟେ ଲିଟୁ ଭାଇ ବି ଆସିବେ, ବନେଇବ ଏବେ।
A few moments later.
High friends, ଆଜି ରିଲ୍ସଟା ବନେଇ ହେଲାନି, କାରଣ ଏଥିପାଇଁକା ଲିଟୁ ଭାଇ ଆମର ଯିଏ କ୍ୟାମେରା ଧରନ୍ତି ଆଉ ବହୁତ ହେଲ୍ପ କରନ୍ତି, ଆଉ ତାଙ୍କର ଟିକେ କାମ ରହିଗଲା, ସେ ଆସିପାରିଲେନି। ଆଉ ଏକା ତ ଭିଡ଼ିଓ ବନେଇ ହେବନି, ଆଉ ସେଥିପାଇଁ ଆଜି ଭିଡ଼ିଓ ବନେଇ ପାରିଲିନି। ଆଜି ବହୁତ ବି ମନ ଦୁଃଖ, କାରଣ ବହୁତ ଗେଟଅପ୍ ହେଇକି ଯିବାକୁ ପଡ଼େ, କାରଣ ଭଲ ପ୍ୟାଣ୍ଟ ସାର୍ଟ ଆଉ ଭଲ ଇଏ ପିନ୍ଧିକି ଯିବାକୁ ପଡ଼ିଥାଏ, ଆଉ ମାନେ ବହୁତ ମନ ଦୁଃଖ ହେଲା। ଆଉ ଏବେ ଟାଇମ୍ ରାତି 10ଟା ହେଇଗଲାଣି, ଆଉ ବାବା ବି ଆସିଗଲେଣି। ଆଉ ବାବା ଆଜି ଆଣିକି ଯାଇଛନ୍ତି ଅଭଡ଼ା ଆଉ ଫେଣି, ଆଉ ମାନେ ଗୋଟେ ନୂଆ ଶଙ୍ଖ ବି ଆଣିଛନ୍ତି, ଶଙ୍ଖଟା ନଥିଲା ଘରେ। ତାପରେ ଆଜି ତ ନନଭେଜ ଖିଆ ହେଇଛି, ସେଥିପାଇଁ ଆଜି ପ୍ରଭୁଙ୍କ ଅଭଡ଼ା ତ ମାନେ ଖାଇ ହବନି, ସେଥିପାଇଁ ମାମା ତାକୁ ଫ୍ରିଜରେ ରଖିଦେଇଛନ୍ତି। ଆଉ ଫେଣି ଆଉ ଗୋଟେ ନୂଆ ଶଙ୍ଖ ଆଣିଛନ୍ତି, ଆଉ ଆପଣ ଦେଖୁଛି, ଦେଖନ୍ତୁ କେମିତି ହେଇଛି। ଏପଟେ ଦେଖନ୍ତୁ ଫେଣି ଏବେ ଆସିଯାଇଛି, ଆଉ ଏପଟେ ନାଲି ନାଲି ଫେଣି ଏପଟେ। ଆଉ ଏପଟେ ଦେଖନ୍ତୁ ଏଇଟା ଶଙ୍ଖ, ଏଇଟା ପ୍ୟାକିଂ ହେଇକି ଅଛି। ଆଉ ଦେଖନ୍ତୁ ଏଇଟା କେତେ ବଡ଼ ଶଙ୍ଖ ହେଇଛି, ମାନେ ବଜେଇବ କି ମୁଁ ଭାବୁଛି। ମୁଁ 2ଥର ଟ୍ରାଏ କରିସାରିଲାଣି ଫୁଙ୍କିବା ପାଇଁକି, ମାନେ କିନ୍ତୁ ବାଜୁନି, କାରଣ ମତେ ଆସେନି, ମୁଁ କେବେ ବଜେଇନି, ଫାର୍ଷ୍ଟ ଟାଇମ୍। ଆଉ ଦେଖିବା, ଟ୍ରାଏ କରିବା, ଦେଖିବା କେମିତି କଣ ବାଜୁଛି। ଏବେ ତ ବଜେଇ ହେବନି, ରାତି ହେଇଗଲାଣି। ଆଉ କେତେବେଳେ ଆପଣଙ୍କୁ ବଜେଇକି ଦେଖେଇବି। ଆଉ ହାଇ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକି। ଆପଣଙ୍କୁ କେମିତି କଣ ଲାଗିଛି ମୁଁ ଜାଣିନି, ଆଉ ଯଦି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ। ଆଉ ଏତିକି କହି ମୁଁ ଆଜି ମୋ ବକ୍ତବ୍ୟ ଶେଷ କରୁଛି, ଆଉ ରହୁଛି। ଧନ୍ୟବାଦ, ଜୟ ଜଗନ୍ନାଥ, ବାଏ।